ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ତ ଏବେ 9ଟାରୁ ମୁଁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ମୁଁ ଆଜି ଭାବୁଛି ଟିକେ କଖାରୁ ଫୁଲର ପିଠଉ କରିବି। ତ ଚାଉଳ ବତୁରେଇ ଦେଇଛି, ଅରୁଆ ଚାଉଳ ଧୁଆଧୁଇ କରି ବତୁରେଇ ଦେଇଛି। ଆଉ ବାକି ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଫୁଲକୁ ପିଠଉ କରିବି, ତାପରେ ଚକୁଳି କରିବାର ଅଛି। ତ କରୁଛି, କେମିତି କରୁଛି ଚାଲନ୍ତୁ ଦେଖିବା। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଏଇଠି ବତୁରେଇ ଦେଇଛି। ଚାଉଳ ମଧ୍ୟ ଭଲ ଭାବରେ ବତୁରି ଗଲାଣି। ମୁଁ ଯାଉଛି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏଇଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଥିରେ ଗୋଟିଏ ପିଆଜ, ଗୋଟିଏ ରସୁଣ, 2ଟା କଞ୍ଚା ଲଙ୍କା ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ଦେଇଛି। ଏଇଠି କଖାରୁ ଫୁଲକୁ ମୁଁ ଭଲ ଭାବରେ ବାଛିକି ତାକୁ ଧୁଆଧୁଇ କରିକି ରଖିଛି। ଆଉ ଏଇଠି କଡ଼େଇରେ ତେଲ ପକାଇ ସାରିଲାଣି, କଡ଼େଇ ଗରମ ହେଇଗଲାଣି। ମୁଁ ଏବେ କଖାରୁ ଫୁଲକୁ ପକାଇବି। ଏବେ କଖାରୁ ଫୁଲକୁ ଏଥିରେ ବୁଡ଼େଇକିରି ଏବେ କଡ଼େଇରେ ପକାଇବି। ମୁଁ ଏଠି 4ଟା ପକାଇ ଦେଇଛି କଡ଼େଇରେ। କଡ଼େଇରେ ଯେତିକି ଜାଗା ହେବ ସେତିକି ପକାଇବେ। ମୁଁ ଏଠି 4ଟା ପକାଇଛି। ତାକୁ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏବେ ଭଲ ଭାବରେ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେଉଛି ପ୍ଲେଟ୍କୁ। ଦେଖନ୍ତୁ, ଏଠି ହେଇସାରିଛି କଖାରୁ ଫୁଲର ପିଠଉ। ଆଉ ବାକି ମୁଁ ଯେଉଁ ଭେଣ୍ଡି ଆଉ ଆଳୁ ଆଉ ପିଆଜ ସରୁ ସରୁ କରିକି କାଟିକି ରଖିଛି ଏଇଠି ଛୋଟ ଛୋଟ ପିସେସ୍ରେ। ତାକୁ ଭାଜିବି। ଭାଜିଲେ ପଖାଳ ଖିଆ ହେବ। ଏମିତି ଛୋଟ ଛୋଟ ଭାଜିଲେ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତେଣୁ ମୋତେ ବି ବହୁତ ପସନ୍ଦ। ତେଣୁ ମୁଁ ଯେତେବେଳେ ବି ଭେଣ୍ଡି ଆଳୁ ଭାଜେ, ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଭାଜେ। ମୋତେ ଭଲ ଲାଗେ ଖାଇବା ପାଇଁ, ତେଣୁ ମୁଁ ଏମିତି ହିଁ ଭାଜେ। ସାର୍ଙ୍କୁ ଆଉ ପୁଅକୁ ଖାଇବାକୁ ଦେଇଦେଲି, ସେମାନେ ଖାଇକି ଗଲେଣି। ପୁଅ ବି ସ୍କୁଲ ପଳେଇଲାଣି ଆଉ ମୁଁ ବି ଖାଇକିରି ଏବେ ଆସିଲି। ଏବେ ଟାଇମ୍ ହେଇଛି 10ଟା। ଆଉ ମୁଁ ପଖାଳ ଖାଏନି, ଭାବିଲି ଆଜି ଦୁଇଟା ପଖାଳ ଖାଇଦେବି। ତ ଖାଇକି ଏବେ ଆସିଲି, କାହିଁ ମୋତେ ଟିକେ ଭଲ ଲାଗୁନି। ଭାବିଲି ଟିକେ ରେଷ୍ଟ ନେଇଯିବି। ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣଙ୍କ ସହ କଥା ହେଉଛି। ଏବେ ଟିକେ ରେଷ୍ଟ ନେଇକିରି ଆସିଲି ଉଠିକି। ତ ପୁଅ ସ୍କୁଲରୁ ଆସିକିରି କାନ୍ଦୁଛି। ମୁଁ କ'ଣ ପାଇଁ କାନ୍ଦୁଛୁ? ନା, ମୋ ଛାତି ପେନ୍ ହେଉଛି, ମୋ ପେଟ କ'ଣ ହେଉଛି, ଏମିତି କହିଲା। ସେଠୁ ମୁଁ କହିଲି ଏମିତି ଖାଉନୁ ପିଉନୁ, ପେଟ ଗ୍ୟାସ୍ ହେଇଯାଉଛି। ତ ତାକୁ ଖୋଇଦେଲି। ଖୋଇଦେଇକି ସେ ଗଲା କୁଆଡ଼େ ଖେଳୁଛି ଯାଇକିରି। ତ ମୁଁ ଯାଉଛି ଲୁଗାପଟା ଭଙ୍ଗାଭଙ୍ଗି କରିଦେବି, ଘରଦ୍ୱାର ଓଳାଓଳି କରିଦେବି, ବାସନ ଫାସନ ସବୁ ଧୁଆଧୁଇ କରିଦେବି। ଆଉ ସକାଳେ ତ ପିଠଉ କରିଥିଲି, ଆଉ 2ଟା ଚାଉଳ ବତୁରେଇଛି ଚକୁଳି କରିବା ପାଇଁ। ତ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି।
ଏଠି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏବେ ନଡ଼ିଆ ଛଡ଼େଇକିରି ମୁଁ ତାକୁ କୋରେଇକି ରଖିଛି। ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଏଥିରେ ମିଶାଇ ଦେବି। ସରୁ ଚକୁଳି ଆଉ ଛୁଞ୍ଚି ପତ୍ର ପିଠା କରିବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ମୁଁ ଏଥିରେ ଏବେ ଦେଇଦେବି। ଆଉ ବାକି ନଡ଼ିଆ ମୁଁ ଏଥିରେ ଅଳ୍ପ ଟିକେ ରଖିଦେଇଛି, କାରଣ ଛୁଞ୍ଚି ପତ୍ର ପିଠା କରିବି ତ ମୁଁ ଅଳ୍ପ ରଖିଛି। ସାର୍ଙ୍କ ପାଇଁ 2 ପଟ, ପୁଅ ପାଇଁ 2 ପଟ ହେବ। ତେଣୁ ଆଉ ମୁଁ ତ ଭଲ ପାଏନି ପୁରଦିଆ ପିଠା ଖାଇବାକୁ, ଆଉ ମୋ ଝିଅ ବି ଭଲ ପାଏନି। ତେଣୁ ଆମର ହେବ ପ୍ଲେନ୍ ପିଠା। ଆଉ ସାର୍ଙ୍କ ପାଇଁ ଆଉ ପୁଅ ପାଇଁ 2 ପଟ 2 ପଟ 4 ପଟ, ସେଥିପାଇଁ ମୁଁ ଅଳ୍ପ ରଖିଛି ନଡ଼ିଆ। ମୁଁ ଏଥିରେ ଚିନି ପକାଇ ଦେଇଛି ଆଉ ମରିଚ ଗୁଜୁରାତି ଛେଚିକି ରଖିଥିଲି, ପକାଇ ଦେଉଛି। ତ ମୁଁ ଏକୁ ଭଲ ଭାବରେ ଗୋଳେଇ ଦେବି। ସାରେ ଜାଗା ହେଉନି, ତେଣୁ ମୁଁ ଘଡ଼ିକି ଅଜାଡ଼ି ଦେଉଛି। ମୁଁ ଏବେ କଂସା ଧୋଇକି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇଦେବି। ଏଠି 1.5 ଚାମଚ ଲୁଣ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଗରମ ହେଇଗଲାଣି, ଆମେ ଟିକେ ତେଲ ଘଷିଦେବା। ପକେଇକି ବୁଲେଇ ଦେଇଛି, ଏବେ ତାକୁ ଘୋଡ଼େଇ ଦେବି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ପିଠା ବାହାର କରିଦେଇଛି, କେତେ ବଢ଼ିଆ ଉଠିଛି ଦେଖନ୍ତୁ। ଏବେ ମୁଁ ଏଥିରେ ମସଲା ଦେବି। ଦେଖନ୍ତୁ, ଆମର ହେଇଗଲା ଛୁଞ୍ଚି ପତ୍ର ପିଠା। ଏବେ ଆଉ ଗୋଟେ ରେଡ଼ି କରିଦେବା।
ମା, ଚକୁଳି ଦେହରେ ଆଳୁ ଚପ ପକଉନୁ।
କ'ଣ?
ଚକୁଳି ଦେହରେ ଆଳୁ ଚପ।
କ'ଣ ପକେଇବି? ଆଳୁ ଚପ ପକେଇବି ଚକୁଳି ଦିହରେ?
ହୁଁ।
ଆଳୁ ଚପ ପଡ଼େ ନା?
ହଁ।
ନା, ତୁ କାମ ଖାଇବିନି।
ହଁ।
ତୁ ଖାଇବୁ ନା? ଛୁଞ୍ଚି ପତ୍ର ପିଠା ଖାଇବୁ ନା ପ୍ଲେନ୍ ପିଠା ଖାଇବୁ?
ମାନେ?
ସରୁ ଚକୁଳି ଖାଇବୁ ନା ଏ ଯେଉଁ ମସଲା ଦିଆ ପିଠା ଖାଇବୁ?
ନା, ମସଲା ଖାଇବିନି।
ଖାଇବୁନି? ବର୍ତ୍ତମାନ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି, ଦେଖନ୍ତୁ। ଏବେ ଆମର ହେବ ପ୍ଲେନ୍ ପିଠା। ଦେଖନ୍ତୁ କେତେ ବଢ଼ିଆ ସେ ଉଠିଯାଉଛି, କେତେ ବଢ଼ିଆ ସେ ହେଇଛି ପିଠା। ଦେଖନ୍ତୁ, ଜମା ବି ଟିକେ ଲାଗିନି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଭାଙ୍ଗିକି ଥୋଇଦେବି। ବାକି ଆଉ ତକ ରହିଲା, ମୁଁ ତକ ରହିଲା, କାଲି ସକାଳେ ହେବ। ତ ମୁଁ ଆଉ କରିପାରୁନି, ଘରେ ଝାଳ ବୋହୁଛି ପ୍ରବଳ। ତ ମୁଁ ଏତିକି ଅଳ୍ପ ଦୁଇଟା କରିଦେଲି, ଆଉ ଅଳ୍ପ ଅଛି, ମୁଁ କାଲି ସକାଳେ କରିବି, ଆଉ ଏଇନା କରିପାରିବିନି। ଏପଟେ ଗ୍ୟାସ୍ ଲାଗିଛି ତ ଗରମ ଲାଗୁଛି ବହୁତ, ଘରେ ରହି ହେଉନି। ଗ୍ୟାସ୍ ଚାଲିଛି ଯେହେତୁ ଫ୍ୟାନ୍ ତ ଲଗେଇ ହେବନି, ତେଣୁ ବହୁତ ଗରମ ଲାଗୁଛି, ଝାଳ ବାହାରୁଛି, ସେଥିପାଇଁ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଏତିକି ପିଠା କରିଦେଲି। କାଲି ମୁଁ ପିଠା ଅଧା କରିଥିଲି, ସେଇଠୁ ବନ୍ଦ କରିଦେଲି। ଗରମ ହେଲା, ସେ ଘରେ ରହି ହେଲାନି, ସେଥିପାଇଁ ମୁଁ ବନ୍ଦ କରିଦେଲି। ଆଉ ପିଠା ସେଇଠୁ ଆଉ କରିପାରିନି, ଭିଡ଼ିଓ ବି ସେଇଠୁ ବନ୍ଦ କରିଦେଇଥିଲି, ଆଉ କରିନି। ଆଜି ସକାଳ 8ଟା ହେଲାଣି, ମୁଁ ଚା କରିଦେଇଛି, ଆଉ ଯାଉଛି ପିଠା ଦୁଇଟା କରିଦେବି, ଚକୁଳି। ତାପରେ ଏବେ ରୋଷେଇବାସ ହେବ, ଚାଲନ୍ତୁ ଦେଖିବା। ମା ଆସିଲୁ? ମା କୁଆଡ଼େ ଗଲେ? ମା ଚା ଖାଇବେନି? ଡାକେ, ମୁଁ ଚା କରିଦେଇଛି, ପିଠା କରିଦେଲେ ମା ଖାଇବା, ଡାକେ। ବର୍ତ୍ତମାନ 8:30 ହେଲାଣି, ମୁଁ ଯାଉଛି ଗାଧେଇ ଆସେ, ରୋଷେଇବାସ ହେବ। ସବୁ କାମ ବର୍ତ୍ତମାନ ସରିଗଲାଣି, ସକାଳର ଯାହା ସବୁ କାମ ଥାଏ ସବୁ ସରିଯାଇଛି, ଖାଲି ଗାଧେଇକି ଆସିଲେ ରୋଷେଇ ହେବ। ମୁଁ ଏବେ ଏଇଠି ମାଛ ଭାଜିକି ସବୁ ରଖିଦେଇଛି, ଏଠି ଆଳୁ ବି ଭାଜିକି ସବୁ ରଖିଦେଇଛି। ଏଇଠି ବର୍ତ୍ତମାନ ମସଲା ହେଇଗଲାଣି। ଆଳୁକୁ ପକେଇକି ମୁଁ ଏଥିରେ ଏବେ କଷିଦେବି ଭଲ ଭାବରେ। ଗାଧେଇକି ଆସି ବସିଛୁ, ମୁଣ୍ଡ କୁଣ୍ଡେଇନୁ? ଚାଲ, ମୁଣ୍ଡ କୁଣ୍ଡେଇ ଖାଇବୁ, ଚାଲେ ଜଲ୍ଦି ଯା। ହୁଁ।
ବର୍ତ୍ତମାନ ତରକାରୀ ହେଇଗଲାଣି। ମୁଁ ଗ୍ୟାସ୍ରେ ତରକାରୀ କରିଦେଲି, ଭାତଟା ଚୁଲିରେ କରିଦେଇଥିଲି। ତ ଏବେ ଭାତ ତରକାରୀ ରେଡ଼ି ହେଇଗଲାଣି। ମୁଁ ଯାଉଛି ସାର୍ଙ୍କ ପୁଅକୁ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହ।